ଯଶସ୍ବୀ ଜୟସ୍ୱାଲ, ଯିଏକି ମାତ୍ର 10 ବର୍ଷ ବୟସରେ ଘର ଛାଡ଼ି ମୁମ୍ବାଇ ଆସିଥିଲେ। ରହିବା ପାଇଁ ଘର ନଥିଲା, ଖାଇବା ପାଇଁ କିଛି ନଥିଲା। ଚଳିବା ପାଇଁ ସେ ସନ୍ଧ୍ୟାରେ ଗୁପଚୁପ୍ ବିକୁଥିଲେ ଏବଂ ଦିନରେ କ୍ରିକେଟ ପ୍ରାକ୍ଟିସ କରୁଥିଲେ। ତା ସ୍ୱପ୍ନକୁ ପାଇବା ପାଇଁ ଦିନ ରାତି ସେ ସଂଘର୍ଷ କରୁଥିଲେ। ଯେତେ କଷ୍ଟ ଆସିଲେ ବି ସେ କେବେ ହାର ମାନିନଥିଲେ। ଆଉ ଆଜି ସେ ଭାରତ କ୍ରିକେଟ ଟିମ୍ର ଜଣେ ତାରକା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଜିର ଏହି ଭିଡ଼ିଓରେ ଜାଣିବେ ତାଙ୍କର ସଂଘର୍ଷର କାହାଣୀ, ସେ କେମିତି ସଂଘର୍ଷ କରି ଆଜି ଜଣେ ସଫଳ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁ ସ୍କୁଲରେ ପଢ଼ିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କ'ଣ ସବୁ ରେକର୍ଡସ ରହିଛି ଏବଂ ବର୍ତ୍ତମାନ ତାର ସମ୍ପତ୍ତି କେତେ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଶସ୍ବୀ ଜୟସ୍ୱାଲଙ୍କ ପୁରା ନାମ ହେଉଛି ଯଶସ୍ବୀ ଭୂପେନ୍ଦ୍ର କୁମାର ଜୟସ୍ୱାଲ। ସେ 28 ଡିସେମ୍ବର 2001ରେ ଉତ୍ତରପ୍ରଦେଶ ଭାଦୋହି ଡିଷ୍ଟ୍ରିକ୍ଟର ସୂରିୟାବାନାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଭୂପେନ୍ଦ୍ର କୁମାର ଜୟସ୍ୱାଲ ଏବଂ ମାତା କାଞ୍ଚନା ଜୟସ୍ୱାଲ। ତାଙ୍କ ପିତାର ଗୋଟିଏ ହାର୍ଡୱେର ଦୋକାନ ଥିଲା ଏବଂ ମା ଥିଲେ ହାଉସୱାଇଫ୍। ତାଙ୍କର ଚାରିଜଣ ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ସମସ୍ତଙ୍କଠୁ ସାନ। ତାଙ୍କର ଜଣେ ବଡ଼ ଭାଇ ଏବଂ ଦୁଇ ବଡ଼ ଭଉଣୀ ଅଛନ୍ତି। ସେ ମାତ୍ର 10 ବର୍ଷ ବୟସରେ ଘର ଛାଡ଼ି କ୍ରିକେଟ ଶିଖିବା ପାଇଁ ମୁମ୍ବାଇ ଆସିଥିଲେ। ସେ ମୁମ୍ବାଇରେ ପ୍ରଥମେ ତାଙ୍କ ଚାଚାଙ୍କ ପାଖକୁ ଯାଇଥିଲେ। ତାଙ୍କ ଚାଚା ତାଙ୍କୁ ଏକ କ୍ଷୀର ଦୋକାନରେ ରହିବା ପାଇଁ କହିଥିଲେ। ସେ କ୍ଷୀର ଦୋକାନରେ କାମ କରୁଥିଲେ ଏବଂ ମୁମ୍ବାଇର ଆଜାଦ ମଇଦାନରେ କ୍ରିକେଟ ପ୍ରାକ୍ଟିସ କରୁଥିଲେ। କିନ୍ତୁ ସେ ପ୍ରାକ୍ଟିସ କରିକି ଦୋକାନରେ ଅଧିକ ସମୟ ଦେଇପାରିନଥିବାରୁ ଦୋକାନୀ ତାଙ୍କୁ ବାହାର କରିଦେଇଥିଲେ। ତାପରେ ତାଙ୍କ କୋଚ୍ ତାଙ୍କୁ ପଡ଼ିଆରେ ରହୁଥିବା ଗ୍ରାଉଣ୍ଡସମ୍ୟାନ୍ ମାନଙ୍କ ସହ ରହିବା ପାଇଁ କହିଥିଲେ। ସେ ସେଠି ରହୁଥିବା ଗ୍ରାଉଣ୍ଡସମ୍ୟାନ୍ ମାନଙ୍କ ସହ ଟେଣ୍ଟରେ ରହିଲେ। ଟେଣ୍ଟରେ ରହି ସେ ଦିନରେ ପ୍ରାକ୍ଟିସ କରୁଥିଲେ ଏବଂ ସନ୍ଧ୍ୟାରେ ତାଙ୍କ ସହ ମିଶି ଗୁପଚୁପ୍ ବିକୁଥିଲେ। 3 ବର୍ଷ ଟେଣ୍ଟରେ ରହିବା ପରେ ଜୁଆଲା ସିଂ ନାମକ ଜଣେ ବ୍ୟକ୍ତି ଜୟସ୍ୱାଲଙ୍କ କ୍ରିକେଟିଂ ପୋଟେନ୍ସିଆଲ ଦେଖିପାରିଥିଲେ। ଜୁଆଲା ସିଂ, ଯିଏକି ସାନ୍ତାକ୍ରୁଜରେ ଏକ କ୍ରିକେଟ ଏକାଡେମୀ ଚଳାଉଥିଲେ ଏବଂ ସେ ଜୟସ୍ୱାଲକୁ ରହିବା ପାଇଁ ଏକ ସ୍ଥାନ ଦେଇଥିଲେ ଏବଂ ଏସବୁ କଷ୍ଟ ବିଷୟରେ ସେ କେବେ ତାଙ୍କ ବାପା ମାଙ୍କୁ ଜଣାଇ ନଥିଲେ। ଯେହେତୁ ସେ ମାତ୍ର 10 ବର୍ଷ ବୟସରେ ଘର ଛାଡ଼ି କ୍ରିକେଟ ପ୍ରାକ୍ଟିସ ପାଇଁ ମୁମ୍ବାଇ ଆସିଥିଲେ, ସେ ତାଙ୍କ ପାଠପଢ଼ା ଲାଇଫ୍ ଉପରେ ଧ୍ୟାନ ଦେଇପାରିନଥିଲେ ଏବଂ ସେ ପାଠପଢ଼ାକୁ ହିଁ ବନ୍ଦ କରିଦେଇଥିଲେ। ତାର କେବଳ ଗୋଟିଏ ଲକ୍ଷ୍ୟ ଥିଲା କ୍ରିକେଟର ହେବା ଏବଂ ଦେଶ ପାଇଁ ଖେଳିବା। ସେ ଜଣେ ସଫଳ କ୍ରିକେଟର ହେବା ପାଇଁ ସବୁ କିଛି ଛାଡ଼ି କେବଳ କ୍ରିକେଟ ପ୍ରାକ୍ଟିସ ଉପରେ ହିଁ ଧ୍ୟାନ ଦେଇଥିଲେ। ଜୟସ୍ୱାଲ 2015 ମସିହାରେ ପ୍ରଥମ ଥର ପାଇଁ ଲୋକଙ୍କ ନଜରରେ ଆସିଥିଲେ, ଯେତେବେଳେ ସେ ଜୁଏଲ ସିଲ୍ଡ ମ୍ୟାଚରେ 319 ରନ୍ କରି not out ରହିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ 13ଟି ୱିକେଟ୍ ନେଇ 99 ରନ୍ ଦେଇଥିଲେ, ଯାହାକି ପୁରା ଭାରତରେ ସ୍କୁଲ କ୍ରିକେଟରେ ଏକ ଅଲରାଉଣ୍ଡରର ରେକର୍ଡ ଥିଲା। ଏହାପରେ ଜୟସ୍ୱାଲ 7 ଜାନୁଆରୀ 2014ରେ ମୁମ୍ବାଇ ପାଇଁ ତାଙ୍କର ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ। 28 ସେପ୍ଟେମ୍ବର 2019ରେ ବିଜୟ ହଜାରେ ଟ୍ରଫିରେ ODI debut କରିଥିଲେ। 16 ଅକ୍ଟୋବର 2019ରେ ସେ ଝାଡ଼ଖଣ୍ଡ ବିପକ୍ଷରେ ବିଜୟ ହଜାରେ ଟ୍ରଫିରେ 154 ବଲ୍ରୁ 203 ରନ୍ କରିଥିଲେ ଏବଂ 17 ବର୍ଷ ବୟସରେ ଡୋମେଷ୍ଟିକ୍ ମ୍ୟାଚ୍ରେ ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ଯୁବ ଖେଳାଳି ହୋଇଥିଲେ। ଏହି ଇନିଂସରେ ତାର 17 ଚୌକା ଏବଂ 12 ଛକା ଅନ୍ତର୍ଭୁକ୍ତ ଥିଲା। ଏହାପରେ ତାଙ୍କୁ ଦିଓଦର ଟ୍ରଫିରେ ଇଣ୍ଡିଆ ଟିମ୍ ବିରେ ସ୍ଥାନ ଦିଆଯାଇଥିଲା। ସେ 2018 ଅଣ୍ଡର 19 ଏସିଆ କପ୍ରେ ଇଣ୍ଡିଆ ଅଣ୍ଡର 19 ଦଳରେ ସିଲେକ୍ଟ ହୋଇଥିଲେ ଏବଂ ସେ ଟୁର୍ଣ୍ଣାମେଣ୍ଟରେ 318 ରନ୍ ସଂଗ୍ରହ କରିଥିଲେ ଏବଂ ସେହି ଏସିଆ କପ୍ଟି ଭାରତ ଜିତିଥିଲା। ଏହାପରେ 2019ରେ ଅଣ୍ଡର 19 ୟୁଥ୍ ଟେଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ବିପକ୍ଷରେ 220 ବଲ୍ରୁ 173 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ 2020 ଅଣ୍ଡର 19 ବିଶ୍ୱକପ୍ରେ ଇଣ୍ଡିଆ ଟିମ୍ରେ ସେ ସିଲେକ୍ଟ ହୋଇଥିଲେ ଏବଂ ସେହି ଟୁର୍ଣ୍ଣାମେଣ୍ଟରେ ସେ ପ୍ଲେୟାର ଅଫ୍ the tournament ହୋଇଥିଲେ ଏବଂ ସେମିଫାଇନାଲରେ ପାକିସ୍ତାନ ବିପକ୍ଷରେ ଏକ ଦମଦାର ଶତକ ହାସଲ କରିଥିଲେ। ଫାଇନାଲି ଜୁନ୍ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହୋଇଥିଲେ ଏବଂ ସେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଏବଂ ଡେବ୍ୟୁ ମ୍ୟାଚ୍ରେ ହିଁ 171 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ଅଗଷ୍ଟ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି20 ସିରିଜରେ ତୃତୀୟ ମ୍ୟାଚ୍ରେ ତାଙ୍କର ଟି20 ଡେବ୍ୟୁ କରିଥିଲେ ଏବଂ ସେ ସେହି ମ୍ୟାଚ୍ରେ 51 ବଲ୍ରୁ 84 ରନ୍ ସଂଗ୍ରହ କରିଥିଲେ। ଜାନୁଆରୀ 2024ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 290 ବଲ୍ରୁ 209 ରନ୍ କରି ସେ ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଦ୍ୱିଶତକ ହାସଲ କରିଥିଲେ। ଏହାପରେ ସେ ସିରିଜର ପରବର୍ତ୍ତୀ ମ୍ୟାଚ୍ରେ ପୁଣି ଆଉ ଏକ ଦ୍ୱିଶତକ ହାସଲ କରିଥିଲେ। ଏହାପରେ ମେ 2024ରେ ମେନ୍ସ ICC T20 world କପ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। 6 ଫେବୃଆରୀ 2025ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଅନ୍ତର୍ଜାତୀୟ ODI debut କରିଥିଲେ। 2020 IPL ନିଲାମୀରେ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା। ସେ 2 ଅକ୍ଟୋବର 2021ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସେ ତାଙ୍କର ପ୍ରଥମ ଟି20 ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ 30 ଏପ୍ରିଲ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସେ ତାଙ୍କର ପ୍ରଥମ ଟି20 ଶତକ ହାସଲ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯଶସ୍ବୀ ଜୟସ୍ୱାଲଙ୍କ ସମ୍ପତ୍ତି ହେଉଛି ପାଖାପାଖି 16 କୋଟି। ସେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ରତି IPL ସିଜନରେ 4 କୋଟି ପାଆନ୍ତି ଏବଂ ଭାରତୀୟ ଗ୍ରେଡ୍ ବି ପ୍ଲେୟାର ଭାବରେ ବାର୍ଷିକ 3 କୋଟି ସାଲାରୀ ପାଆନ୍ତି ଏବଂ ପ୍ରତି ମ୍ୟାଚ୍ ପିଛା ଟେଷ୍ଟରେ 15 ଲକ୍ଷ, ODIରେ 6 ଲକ୍ଷ ଏବଂ ଟି20ରେ 3 ଲକ୍ଷ ପାଆନ୍ତି।
ବର୍ତ୍ତମାନ ଜୟସ୍ୱାଲ ସଂଘର୍ଷ କରି ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ସେ ଆଜି ଜଣେ ଭାରତର ସଫଳ କ୍ରିକେଟର ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି କୁହନ୍ତୁ ପରବର୍ତ୍ତୀ ଭିଡ଼ିଓଟି କାହା ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।